ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ମାର୍ଗଶିର ମାସଟି ମା ଲକ୍ଷ୍ମୀଙ୍କର ମାସ, କାରଣ ଘରେ ଘରେ ପ୍ରତିଟି ଘରେ ମା ବିରାଜମାନ କରିଥାନ୍ତି। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବୁ ଯେ ମାଙ୍କର ଯେଉଁ ପୂଜା ସମୟରେ କଳସଟି ବସିଥାଏ, ସେହି କଳସ ଗୋଟିଏ ହିଁ ସବୁ ପାଳିରେ ବସିବ ନା ପ୍ରତ୍ୟେକ ପାଳିରେ ଉଠେଇ ଦେବା ଦରକାର। ତ କଳସ କେମିତି ସ୍ଥାପନ ହେବ, କେଉଁ ଜାଗାରେ ରଖାଯିବ, ସେଥିପାଇଁ ଲକ୍ଷ୍ମୀ ପୁରାଣ ବହିରେ ଲେଖା ହୋଇଛି, ବାମେ ଥାପିବ କଳସ ଜଳକୁ ନେଇ, ଅର୍ଥାତ୍ ବାମ ପଟରେ କଳସ ସ୍ଥାପନ ହେବ। ତ ଯେଉଁ କଳସଟି ରଖାଯିବ କାହାର ବାମ ପାର୍ଶ୍ୱରେ ରହିବ? ଆମର ବାମ ପାର୍ଶ୍ୱରେ ନା ମା ଲକ୍ଷ୍ମୀଙ୍କ ବାମ ପାର୍ଶ୍ୱରେ ରହିବ? ତ ବନ୍ଧୁଗଣ, ଆମର ବାମ ପାର୍ଶ୍ୱରେ କଳସ ରହିବ, ମାଙ୍କର ଦକ୍ଷିଣ ପାର୍ଶ୍ୱରେ କଳସଟିକୁ ରଖାଯିବ। ସବୁବେଳେ ମାଙ୍କୁ ପଶ୍ଚିମାଭିମୁଖୀ କରି ସ୍ଥାପନ କରିବେ ଏବଂ ଆପଣମାନେ ପୂର୍ବାଭିମୁଖୀ ହୋଇ ପୂଜା କରିବେ। ବନ୍ଧୁଗଣ, ଯେଉଁ କଳସଟି ସ୍ଥାପନ କରାଯାଇଥାଏ, ସେଇ କଳସରେ ପଞ୍ଚ ଦେବତାଙ୍କୁ ପୂଜା କରାଯାଏ। କିଏ କିଏ ନା ବ୍ରହ୍ମା, ବିଷ୍ଣୁ, ରୁଦ୍ର, ମାତୃଗଣ ଏବଂ ସ୍ୱୟଂ ମହାଲକ୍ଷ୍ମୀ। ତ ବନ୍ଧୁଗଣ, ପ୍ରଥମ ପାଳିରେ ଯେଉଁ କଳସଟି ସ୍ଥାପନ କରାଯାଉଛି, ତାହା ପ୍ରଥମ ପାଳି ପୂଜା ପରେ ଉଠେଇ ଦିଆଯିବ ନା ପ୍ରତି ପାଳିରେ ନୂଆ କଳସ ଗୋଟିଏ ବସିବ, ଏହା ମଧ୍ୟ ଜାଣିବା ଦରକାର। ବନ୍ଧୁଗଣ, କଳସ ପ୍ରତି ପାଳିରେ ଉଠିବ ନାହିଁ। ଯେଉଁ କଳସଟି ପ୍ରଥମ ପାଳିରୁ ରହିଥିବ, ସେଇ କଳସ ଶେଷ ପାଳି ପର୍ଯ୍ୟନ୍ତ ହିଁ ରହିବ। ସାଧାରଣତଃ ସମସ୍ତେ ମାର୍ଗଶିର ମାସର ଶେଷ ପାଳିରେ ହିଁ ମାଣ ବସାନ୍ତି, କିନ୍ତୁ ଯେଉଁମାନେ ପ୍ରଥମ ପାଳିରୁ ମାଣ କଳସ ସ୍ଥାପନ କରୁଛନ୍ତି, ସେମାନେ ସେଇ କଳସକୁ ଶେଷ ପାଳି ପର୍ଯ୍ୟନ୍ତ ରଖିବେ ଏବଂ ଶେଷ ପାଳିରେ ଯେତେବେଳେ ଉଦଯାପନ କରିବେ, ସେତେବେଳେ କଳସଟି ଉଠିବ। ଯେତେବେଳେ ଆପଣ କଳସଟିକୁ ବସଉଛନ୍ତି, ସ୍ଥାପନ କରୁଛନ୍ତି, କେମିତି କରିବେ ନା କଳସର ବେକ ଯାଏଁ ଆପଣ ପାଣି ରଖିବେ। ସେଇ ପାଣିରେ ଗୋଟିଏ ଗୋଟା ଗୁଆ ମାଆଙ୍କୁ ସ୍ମରଣ କରି ମୁଣ୍ଡରେ ଲଗେଇକି ପକାଇଦେବେ, ସେ ପାଣିରେ ପକାଇବେ। ତା ଉପରେ ଗୋଟେ ଆମ୍ବ ଡାଳଟିଏ ଦେବେ, ଯେଉଁଟାକି ବେଜୋଡ଼ ସଂଖ୍ୟକ ହେଇଥିବ, 5 ହଉ, 7 ହଉ, 9 ହଉ, ପତ୍ର ବିଶିଷ୍ଟ ହେଇଥିବା ଦରକାର। ତା ଉପରେ ଗୋଟେ ନଡ଼ିଆ ରଖିବେ, ନଡ଼ିଆର ମୁହଁ ଆପଣଙ୍କ ଆଡ଼କୁ କରିକି ରଖିବେ। ତା ଉପରେ ଗୋଟେ କ'ଣ କରିବେ ନା ଲାଲି କପଡ଼ା ଦେଇଦେବେ, ଯେଉଁଟାକି ଲାଲି କପଡ଼ା ହଉ, ସାଲୁ କପଡ଼ା ଯାହାହେଲେ ବି ଦେଇଦେବେ। ତା ଉପରେ ଦୁବ ବରକୋଳି ପତ୍ର ଦେଇଦେବେ। ଫୁଲମାଳ ଯଦି ଆପଣ ବନେଇଥିବେ ତାକୁ ଦେବେ, ନହେଲେ ଫୁଲ ଦେଇଦେବେ। ଏଠାରେ ଆପଣ କ'ଣ କରୁଛନ୍ତି ନା ପଞ୍ଚଦେବତା ବ୍ରହ୍ମା, ବିଷ୍ଣୁ, ରୁଦ୍ର, ମାତୃଗଣ, ମା ଲକ୍ଷ୍ମୀଙ୍କୁ ଆହ୍ୱାନ କରି ଆପଣ ପୂଜା ଆରମ୍ଭ କରିଲେ। ଯଦି ଆପଣମାନେ ପ୍ରଥମ ପାଳି ପରେ ଘଟଟିକୁ ଉଠାଇ ଦେଉଛନ୍ତି, ତେବେ ପୂଜା ତ ସେଇଠି ହିଁ ଖଣ୍ଡିତ ହୋଇଯିବ। ତେଣୁ ଯେଉଁ ଘଟ ପ୍ରଥମ ପାଳିରେ ବସିଥିବ, ସେହି ଘଟ ଉଠିବ ନାହିଁ। ସେଇ ଘଟ ସେମିତି ହିଁ ଶେଷ ପାଳି ପର୍ଯ୍ୟନ୍ତ ବସିବ। କିନ୍ତୁ ବନ୍ଧୁଗଣ, କଳସରେ ଯେଉଁ ପାଣି ରହୁଛି, ସେହି ପାଣି ଏବଂ ଆମ୍ବ ଡାଳ, ଫୁଲ, ଦୁବ, ବରକୋଳି ପତ୍ର ଇତ୍ୟାଦି, ସେଟାକୁ ଯେତେବେଳେ ନେକ୍ସଟ ପାଳିକୁ, ନେକ୍ସଟ ଗୁରୁବାର ଦିନକୁ ଆପଣ ପୂଜା କରିବା ସମୟରେ ଚେଞ୍ଜ କରିଦେବେ। ନୂଆ ପାଣି ଏବଂ ନୂଆ ଆମ୍ବ ଡାଳ, ଯେଉଁଟାକି ବେଜୋଡ଼ ସଂଖ୍ୟକ ହେଇଥିବ, ସେ ଆମ୍ବ ଡାଳ କଳସରେ ଦେବେ। ଫୁଲ, ଦୁବ, ବରକୋଳି ପତ୍ର ଦେଇକି ପୂଜା କରିବେ। କିନ୍ତୁ ବନ୍ଧୁଗଣ, ମନେ ରଖିବେ, ଯେଉଁ ଗୋଟା ଗୁଆ ଦେଇଥିଲେ ତାକୁ ଚେଞ୍ଜ କରିବେ ନାହିଁ। ସେ ଗୁଆ ସେମିତି ହିଁ କଳସରେ ରହିବ। ନଡ଼ିଆ ଓ ଲାଲି କପଡ଼ା ଯେଉଁ ଦେଇଥିଲେ, ସେଟାକୁ ମଧ୍ୟ ଚେଞ୍ଜ ହେବ ନାହିଁ, ସେଟାକୁ ମଧ୍ୟ ଚେଞ୍ଜ କରିବେ ନାହିଁ, ସେମିତି ରହିବ। ତେଣୁ ବନ୍ଧୁଗଣ, ମନେ ରଖିବେ, କଳସରେ କେବଳ ପାଣି, ଆମ୍ବ ଡାଳ, ଫୁଲ, ଦୁବ, ବରକୋଳି ପତ୍ର ପରିବର୍ତ୍ତନ ହେବ, କିନ୍ତୁ ଯେଉଁ ଆପଣଙ୍କ ଗୁଆ, ନଡ଼ିଆ, ଲାଲି କପଡ଼ା ସେଟା ଚେଞ୍ଜ ହେବ ନାହିଁ କି ନୂଆ କଳସ ନାହିଁ। ସେଇ କଳସ ହିଁ ପ୍ରଥମ ପାଳିରୁ ଶେଷ ପାଳି ପର୍ଯ୍ୟନ୍ତ ବସିବ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।